ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ମହାମହିମ। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି କେନ୍ଦ୍ରାଞ୍ଚଳ ଆଇଜି ଓ ଏସ୍ପି ମିଳିତ ଭାବେ ରାଷ୍ଟ୍ରପତିଙ୍କ ରୁଟ୍, ଶ୍ରୀମନ୍ଦିର ପହଞ୍ଚିବା ସ୍ଥାନ ପରିଦର୍ଶନ କରିଛନ୍ତି। ଆସନ୍ତାକାଲି କାରକେଡ୍ ରିହର୍ସାଲ କରାଯିବ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ପୋଲିସ ଫୋର୍ସ ଯୋଗାଇ ଦେଇଛନ୍ତି। ସେପଟେ ପୁରୀ ପୋଲିସ ପକ୍ଷରୁ ସୁରକ୍ଷାକୁ ନେଇ ବୈଠକ କରାଯାଇଥିବା ବେଳେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ସୁରକ୍ଷା ଦାୟିତ୍ୱରେ 24 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। 30 ଇନ୍ସପେକ୍ଟର, 18 ଜଣ ଡିଏସ୍ପି ମୁତୟନ ହେବେ। 10 ତାରିଖ ସକାଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ପୁରୀ ଅଭିମୁଖେ ଯିବେ। ପରେ ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବେ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ଗସ୍ତ। ଏଥିପାଇଁ ସମସ୍ତ ବିଭାଗ ନିଜ ଦାୟିତ୍ୱକୁ ଅତ୍ୟନ୍ତ ନିଷ୍ଠାର ସହ ସମ୍ପନ୍ନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆସନ୍ତା 10 ତାରିଖ ସକାଳ 10:30ରୁ ରାଷ୍ଟ୍ରପତି ଫେରିବା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ।
ଅନରେବଲ ପ୍ରେସିଡେଣ୍ଟର ପ୍ରୋଗ୍ରାମ 10 ତାରିଖ ରହୁଛି। ତା ପାଇଁ ଅଲରେଡ଼ି ଆମେ ସବୁ ମନ୍ଦିର ସେବାୟତ ମାନଙ୍କର ମିଟିଂ और ଛତିଶା ନିଯୋଗ ମିଟିଂ और ଡିଷ୍ଟ୍ରିକ୍ଟ ଲାଇନ୍ ଅଫିସିଆଲ ମାନଙ୍କର ବି ମିଟିଂ ସାରି ଦେଇଛୁ और ସମସ୍ତଙ୍କୁ ନୋଡାଲ ଅଫିସର ମାନଙ୍କୁ ଡ୍ୟୁଟି ବି ଦିଆହେଇଛି। ହେଲିପ୍ୟାଡରୁ ଆରମ୍ଭ କରିକି ଗଭର୍ଣ୍ଣର ହାଉସ୍, ମନ୍ଦିର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଷ୍ଟାଚ୍ୟୁ ପାଖରେ और ମହାପ୍ରସାଦ ସେବନ, ଏଇ ସବୁରା ଆମେ ପ୍ଲାନିଂ ଅଲରେଡ଼ି କରିଦେଇଛୁ। ଆମର ଛତିଶା ନିଯୋଗ ମିଟିଂରେ ଭଲ ଭାବରେ ଡିସ୍କସନ୍ ହେଇଛି। ଆମେ ସେବାୟତ ମାନଙ୍କର ତରଫରୁ ଅନରେବଲ ପ୍ରେସିଡେଣ୍ଟକୁ କନସର୍ନ ନିଯୋଗ ଦ୍ୱାରା ମହାପ୍ରସାଦ ଆରେଞ୍ଜମେଣ୍ଟ କରାଯିବ और ତାଙ୍କର କୌଲିକ ପଣ୍ଡା ଯେଉଁ ଅଛନ୍ତି, ସେ ବି ସବୁ ଆରେଞ୍ଜମେଣ୍ଟ କରୁଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ କାର୍ଯ୍ୟସୂଚୀ ଅନୁସାରେ ଆମେ ତାଙ୍କର ସୁରକ୍ଷା ଏବଂ ତାଙ୍କର ମହାପ୍ରଭୁଙ୍କର ଦର୍ଶନ ଯେମିତି ସୁରୁଖୁରୁରେ କରିପାରିବେ, ସେ ନେଇ ସବୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି। ଆମେ ତାଙ୍କର ସୁରକ୍ଷାକୁ ଆଖି ଆଗରେ ରଖିକି ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ସୂଚୀ ସମୟରେ ଯାହା ଯାହାକୁ ରହିବା କଥା, କାରକେଡ୍ ପ୍ଲାନ୍ ଯାହା ରହିବା କଥା, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ରହିବା କଥା ତାଙ୍କର ରହିବା ସ୍ଥଳରେ ଏବଂ ତାଙ୍କର ଗନ୍ତବ୍ୟ ରୁଟ୍ରେ ଯାହା କରିବା କଥା, ସେ ଅନୁସାରେ ଆରେଞ୍ଜମେଣ୍ଟ କରାଯାଇଅଛି।